ପ୍ରିୟା, ସେ ମିଛ କହୁଛନ୍ତି।
ନା ନା, ମୁଁ ମିଛ କହୁନି। ମୁଁ ମିଛ କହିଲେ ମୋ ମଥାରେ ସିନ୍ଦୁର ଯେ ଥାନ୍ତା। ଦେଖୁନ।
ନା, ଏସବୁ ମିଛ। ତୁମେ ମୋ ସହିତ ଛଳନା କରିଛ।
କଣ ପାଇଁ ସ୍ୱାମୀ, ଏ ଝିଅ ପାଇଁ ତୁମେ ମୋ ଉପରେ ଏମିତି କରୁଛ?
ରହିଯା।
ଆରେ ହଁ, ସେ ମୋ ପାଇଁ ମୋ ଜୀବନଠୁ ବେଶୀ ଅଧିକା। ତୁମେ ସେମିତି କୁହନି, ସେ ହେଉଛନ୍ତି ମୋ ପ୍ରାଣପ୍ରିୟା।
ଆରେ ରହିଯାଅ ମା, ତମେ କାହିଁକି ମତେ ପ୍ରାଣପ୍ରିୟା ବୋଲିକି ଡାକୁଛ?
ନା ନା।
ମୁଁ ତ ତମର ସେ ପ୍ରାଣପ୍ରିୟା ମୁଁ ହେଇନି।
ଆଲୋ ଏ, କାହିଁକି ଏମିତି ହେଉଛ ଲୋ?
ସ୍ୱାମୀ,
ଆରେ ଛାଡ଼।
କଣ ପାଇଁ ସେ ଝିଅକୁ ଦଉଛ ମ?
ଆଲେ, ତୁମେ ହେଉଛ କଲଙ୍କିନୀ।
ନା ନା।
ତୁମେ ମତେ ଛଳନା କରିଛ ଆଉ ମୋ ଭଲ ପାଇବାକୁ ଛଡ଼େଇ ନେବା ପାଇଁ ଚାହୁଁଛ।
ନା।
ଆରେ ହଁ।
ଆରେ ସେ ତମର ତ ନିଜର ସ୍ତ୍ରୀ, ସେ କେବେଠୁ କଲଙ୍କିନୀ ହେଇଗଲେ ମ, କହିଲ?
ସତ କହୁଛି ପ୍ରିୟା, ମତେ ବିଶ୍ୱାସ କର, ସେ ମୋ ସ୍ତ୍ରୀ ନୁହନ୍ତି।
ନା ନା, ମୁଁ ତୁମର ସ୍ତ୍ରୀ।
ଏ କଲଙ୍କିନୀ, ତୋ ପାଟି ଚୁପ୍ କର, ନଚେତ ଜାଣିବୁ ହେଲା। ଆଲେ।
ତାହେଲେ ଠିକ ଅଛି, ତୁମକୁ ବିଶ୍ୱାସ ହେଉନି ନା, ତାହେଲେ ମୁଁ ତୁମକୁ ବିଶ୍ୱାସ କରିଦେଉଛି। ଏଇ ନିଆ ଦେଖ, ଏଇ ମୋବାଇଲରେ କଣ ଯାହା ଅଛି ସେଇଟା କଣ ମିଛ?
ହଁ, ଏଇଟା ସମ୍ପୂର୍ଣ୍ଣ ମିଛ।
ନା ନା, ସେଇଟା ମିଛ ନୁହେଁ।
ଆଲେ, କାହିଁକି ଲୋ, କାହିଁକି ତୁମେ ଏମିତି ହେଉଛ? ମୋ ଭଲ ପାଇବାକୁ ଛଡ଼େଇବା ପାଇଁ କାହିଁକି ଚେଷ୍ଟା କରୁଛ ତୁମେ?
ଏ ସ୍ୱାମୀ,
କିଏ ତୁମେ ସ୍ୱାମୀ?
ତମେ।
ନା।
ତମେ ପରା ମତେ ସେଇ ଶିବ ମନ୍ଦିରରେ ବାହା ହେଇଥିଲ।
ନା ନା, ତୁମେ ମୋ ସହିତ ଛଳନା କରିଛ। ତୁମେ ମତେ କଣ ଦେଇଥିଲ କେଜାଣି? ତୁମେ ଏମିତି ବି ହେଇପାର?
ମୁଁ ଏମିତି ହଉନି। ଦେଖ, ମତେ ବାହା ହେଇଥିଲ, ହେଲେ ନା ମୁଁ ଗାଧିକି ଆସିଲା ବେଳକୁ ତମେ ସେଠି ନଥିଲ।
ଏ ନା, ତୁମେ ସେମିତି କୁହନି, ସତ କୁହ, ତୁମେ ମୋ ସହିତ କେମିତି କରିଛ? ଛଳନା କରିଛ ନା?
ନା ନା।
ଆରେ ଏ ପ୍ରସାଦ, ଥାଉ ବାବା ଥାଉ, ନିଜ ସ୍ତ୍ରୀକୁ ଏମିତି କେମିତି କଷ୍ଟ ଦେବ?
ନା, ତୁମେ ଏମିତି କାହିଁକି କେମିତି କହିପାରୁଛ ଲୋ?
ଆରେ ମୁଁ ତମକୁ ଦେଖେଇଦେଲି ପରା ସେଇ ପ୍ରମାଣ, ଆଉ ମୁଁ କଣ କରିବି?
ତୁମକୁ ମତେ ବିଶ୍ୱାସ କର ଲୋ।
ପ୍ରମାଣ ତ ଦେଖିଦେଲି, ଯେତେବେଳେ ମୋ ଆଖି ସାମ୍ନାରେ ଅଛି, ମୁଁ କଣ ପାଇଁ ବିଶ୍ୱାସ କରିବିନି? ସେଇ ହେଉଛି ତମ।
ଆରେ ତୁ କଣ ପାଇଁ ମୋ ସ୍ୱାମୀକୁ ଏମିତି କହୁଛୁ?
ତୁମେ ଚୁପ୍ କର କହିଲି ପରା।
ହଁ ଭଉଣୀ, ତମେ ଠିକ କହିଲ, ସେ ହେଉଛି ତମ ସ୍ୱାମୀ।
ନା,
ସେ ହେଉଛି ମୋ ସ୍ୱାମୀ।
ତୁମକୁ ବାରମ୍ବାର କହୁଛି ଲୋ, ତୁମେ ସେମିତି କୁହନି, ମତେ ମୋ ଭଲ ପାଇବା ଠାରୁ ଅଲଗା କରନି।
ସ୍ୱାମୀ, ମତେ କଣ ପାଇଁ ହାତ ଯୋଡୁଛ?
ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ, ଚାଲିଯାଅ କହିଲି ପରା।
ଏ ପ୍ରସାଦ, ନିଜ ସ୍ତ୍ରୀକୁ କଣ କି ଏମିତି ଧକ୍କା ଦିଏ କହୁନ?
ଆଲେ, ମତେ ଟିକେ ବିଶ୍ୱାସ କରାଲୋ। ତୁମକୁ କଣ ଭରସା ନାହିଁ ମୋ ଭଲ ପାଇବା ଉପରେ? ତୁମେ ମଧ୍ୟ ମତେ ଲାଞ୍ଛନା ଲଗାଉଛ ପ୍ରିୟା।
ଆରେ ଦୋଷ ତ ତୁମେ ଆପଣ କରିସାରିଛନ୍ତି, ଆର୍ ପୁଣି ଭୁଲ କହୁଛନ୍ତି। ନା ପ୍ରସାଦ ନା, ସେଇଟା ହଉଛି ତମର ସ୍ତ୍ରୀ। ମୁଁ ଚାଲି ଯାଉଛି ପ୍ରସାଦ, ମୁଁ ଚାଲି ଯାଉଛି।
ନା ପ୍ରିୟା ନା, ତୁମେ ଯାଅନି ପ୍ରିୟା।
ଏ ସ୍ୱାମୀ, ତାକୁ କଣ ପାଇଁ ପ୍ରିୟା ପ୍ରିୟା କହୁଛ? ମୁଁ ପରା ତୁମ ସ୍ତ୍ରୀ ଅଛି ତୁମ ପାଖରେ।
ଆରେ ଦେଖ,
ଆରେ କଲଙ୍କିନୀ, ତୋ ପାଟି ଚୁପ୍ କର କହିଲି ପରେ।
ଆରେ
ଆରେ ପ୍ରାଚୀ,
ଏ କହିଲି ପରା ମୁଁ ତମର ପ୍ରାଚୀ ନୁହେଁ ବୋଲିକି।
ଶୁଣିଲ ତ, ମୁଁ ହଉଛି ତୁମ ସ୍ତ୍ରୀ। ସେ ତୁମର କଣ ଲାଗିବ ଯେ ତୁମେ ତା ଉପରେ ଏତେ ଏମିତି ହଉଛ?
ଏ ପ୍ରସାଦ, ଏମିତି କଣ ଭାବୁଛନ୍ତି ଆପଣ?
ମୁଁ କଣ କରିବି କିଛି ବୁଝିପାରୁନି ଲୋ।
ସେଇଟା ହଉଛି ତମ ସ୍ତ୍ରୀ ହେଇସାରିଛି ମ।
ନା।
ଆଉ କଣ ବାକି ରହିଯାଇଛି ଯେ ଆପଣ ସେମିତି କରୁଛନ୍ତି?
ମୁଁ ସତ କହୁଛି ପ୍ରିୟା, ମୁଁ ତୁମ ଛଡ଼ା ଆଉ କାହାକୁ ଦେଖିନି ଲୋ। ବିଶ୍ୱାସ କର। କାହିଁକି ଯିବା ପାଇଁ ଏମିତି ହେଉଛ?
ପ୍ରସାଦ, ଯେତେବେଳେ ଆପଣ ଭୁଲ କରିସାରିଛନ୍ତି, ସେ ଭୁଲର ଆଉ ପ୍ରାୟଶ୍ଚିତ ନାହିଁ।
ଆଲୋ ଏ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ଲୋ। ତୁମକୁ କଣ ମୋ ଉପରେ ଭରସା ନାହିଁ?
ପ୍ରସାଦ, ଯାହା ଭରସା ଥିଲା ସେ ସବୁ ଆଉ ତୁଟି ସାରିଛି।
ନା ପ୍ରାଚୀ, ନା।
ହଁ ପ୍ରସାଦ, ମୁଁ ସତ କହୁଛି।
ତୁମେ ସେମିତି କୁହନି। ଆରେ ତୁମ ବିନା ମୁଁ କ୍ଷଣିଟିଏ ମଧ୍ୟ ବଞ୍ଚି ପାରିବିନି ଲୋ।
ଏ ସ୍ୱାମୀ।
ସେଇଟା ହଉଛି ଆପଣଙ୍କ ସ୍ତ୍ରୀ, ସ୍ତ୍ରୀ ହିସାବେ ଗ୍ରହଣ କରି ସାରିଛନ୍ତି।
ନା, ସେଇଟା ମିଛ। ମୋ ଅଜାଣତରେ ସେଇଟା ହେଇ ବି ଯାଇଥିବ, କିନ୍ତୁ ମୁଁ ଜାଣି ଜାଣି ସେ କାମ କରିନି ପ୍ରିୟା। ମୁଁ ସତ କହୁଛି।
ଏ ଭଉଣୀ, ତୁ ତ ତାଙ୍କ ସ୍ତ୍ରୀ ହେଇସାରିଥିଲୁ,
ହଁ।
ଆଉ ଆପଣ ତାଙ୍କ ସ୍ୱାମୀ ହେଇସାରିଛନ୍ତି। ଆଉ ଏଠାରେ କଣ ରହିଯାଇଛି ଯେ ମୁଁ ମଝିରେ ଆସିବି? ମୁଁ ଚାଲି ଯାଉଛି।
ତୁ କିଏ କିଲୋ? ଦେଖୁନ, ମୋ ବେକରେ ମଙ୍ଗଳସୂତ୍ର ଓ ମୋ ମଥାରେ ସିନ୍ଦୁର ଓ ମୋ ହାତରେ ଶଙ୍ଖା।
ଆଲେ ଭଉଣୀ,
ଏ ପ୍ରୀତିରେଖା, ତୁମ ପାଟି ଚୁପ୍ କର କହିଲି ପରା। ତୁମେ କାହିଁକି କଟା ଘାରେ ଚୂନ ଦଉଛ?
ତୁମକୁ କଣ ହୋଇଛି ସ୍ୱାମୀ?
କଦାପି ତୁମେ ମୋ ସ୍ତ୍ରୀ ହେଇପାରିବନି।
ରହିଯାଅ ପ୍ରସାଦ, ଆପଣ କଣ କହୁଛନ୍ତି? ନିଜ ସ୍ତ୍ରୀକୁ କିଏ ଏମିତି କରେ?
ଆରେ କହିଲି ପରେ ସେ ମୋ ସ୍ତ୍ରୀ ନୁହନ୍ତି ବୋଲି, ତୁମେ କଣ ବୁଝିପାରୁନ?
ଆରେ ମୁଁ ତମକୁ ଦେଖେଇଦେଲି ପୁରା ପ୍ରମାଣ, ସେ ପ୍ରମାଣରେ ତୁମେ ଫଟୋରେ ଅଛ। ଆଉ କଣଟା ପ୍ରମାଣ ମୁଁ ତମକୁ ଦେଖେଇବି?
ନା ନା ନା, ତୁମେ ସେମିତି କୁହନି।
ତୁମେ କଣ ପାଇଁ ତାକୁ ଏମିତି କହୁଛ? ମୁଁ ପରା ତୁମର ସ୍ତ୍ରୀ।
ଆଲେ, ମୁଁ ତୁମକୁ ହାତ ଯୋଡୁଛି ଲୋ, ତୁମେ ଚାଲିଯାଅ ଏଠାରୁ ଆଉ ମତେ ମୋ ଭଲ ପାଇବା ପାଖରେ ଛାଣି ଦେଇକି ଯାଅ। ମୁଁ ତୁମକୁ ହାତ ଯୋଡୁଛି।
ନା ନା, ମୁଁ ତୁମ ସ୍ତ୍ରୀ ପରା।
ଆଲେ, କହିଲି ପରେ ମୁଁ ତୁମକୁ ମୋ ସ୍ତ୍ରୀ ରୂପରେ କେବେ ବି ଗ୍ରହଣ କରିପାରିବିନି।
ଏ ସ୍ୱାମୀ, କଣ ପାଇଁ ଏମିତି ହଉଛ?
ଆଲେ ପ୍ରାଚୀ, ବୁଝିବା ପାଇଁ ଚେଷ୍ଟା କର ଲୋ।
ତମେ କଣ ପ୍ରାଚୀ ପ୍ରାଚୀ ହଉଛ? ମୁଁ ପରା ତୁମର ସ୍ତ୍ରୀ ଅଛି ଏଇ ପାଖରେ।
ଆରେ ପ୍ରସାଦ, ସେ ପୁରା ତୁମର ପ୍ରଥମ ସ୍ତ୍ରୀ।
ଆରେ ନା।
ସେ ତମର ପ୍ରଥମ ସ୍ତ୍ରୀ।
ଏ ସ୍ୱାମୀ।
ଆଲେ। ଆରେ କଣ ହେଲା? କାହିଁକି ଏମିତି କହୁଛ ସ୍ୱାମୀ ସ୍ୱାମୀ ବୋଲି?
ତମେ କଣ ପାଇଁ?
କହିଲି ପରେ ତୁମେ କେବେ ବି ମୋ ସ୍ତ୍ରୀ ହୋଇପାରିବନି।
ମୁଁ ତୁମର ସ୍ତ୍ରୀ।
ନା।
ତୁମେ କଣ ପାଗଳ ହେଇଯାଇଛ?
ଆରେ ହଁ, ମୁଁ ପାଗଳ ହେଇଯାଇଛି। କହିଲି ପରା ମୁଁ ତୁମକୁ ମୋ ସ୍ତ୍ରୀ ରୂପରେ କେବେ ଗ୍ରହଣ କରିପାରିବିନି ବୋଲି।
ଇ ମତେ ସେ ଶିବ ମନ୍ଦିରରେ ବାହା ହେଇଥିଲା ପରା। ତମେ କଣ ଭୁଲିଗଲ?
ନା।
ଆରେ ଦେଖ, ସେ ଶିବ ମନ୍ଦିରରେ ବାହା ହେଇଛନ୍ତି ଆପଣ, ଆଉ ପୁଣି କହୁଛନ୍ତି ନା ମୁଁ କିଛି ବି ଜାଣିନି।
ନା ନା। ସତ କହୁଛି ପ୍ରିୟା, ମୁଁ କିଛି ବି ଜାଣିନି। ମୋ ପକ୍ଷରେ ତୁମ ଦୁହିଁଙ୍କର ସନ୍ଦେହ ରହିଯାଇଛି। ନା ନା, ଏହାକୁ ମତେ ହିଁ ଦୂର କରିବାକୁ ପଡ଼ିବ। ଆଲେ ପ୍ରୀତିରେଖା।
ହଁ।
ପ୍ରାଚୀ।
ହଁ।
ତୁମ ପିତା ଜଣେ ନିଆବନ୍ତ ଲୋକ ନା, ଏ କାଞ୍ଚନଗଡ଼ର ମହାରାଜ?
ହଁ।
ଚାଲ ତାଙ୍କ ପାଖକୁ ଯାଇ ନ୍ୟାୟ ମାଗିବା। ସତରେ ଯଦି ମୁଁ ଭୁଲ କରିଛି, ତାହେଲେ ନିଶ୍ଚୟ ମୁଁ ଦୋଷୀ ହେବି, ଦଣ୍ଡ ପାଇବି।
ତାହେଲେ ଠିକ ଅଛି, ତାହେଲେ ଯିବା, ତାହେଲେ ସେଇ ହିଁ ସମାଧାନ କରିଦେବି ଏ କଥାଟା।
ତାହେଲେ ଯିବା।
ଚାଲ ଯିବା।
ତୁମକୁ ଛାଡ଼ିବିନି କଲଙ୍କିନୀ, ତୁମେ ହିଁ ମତେ ଏମିତି କରିବା ପାଇଁ ବାଧ୍ୟ କରୁଛ।
ଦେଖ ପ୍ରସାଦ, ସେ ହେଉଛି ଆପଣଙ୍କ ସ୍ତ୍ରୀ ସାରିଛି, ଆଉ ଏମିତି କଥା।
ଚାଲ ଯିବା ପ୍ରାଚୀ।
ଆରେ, ମୁଁ ତ ମିଛ ବାହାନା କରିଦେଲି, ହେଲେ ନା ମୁଁ ସେଇ ମହାରାଜାଙ୍କ ଘରକୁ ଯାଇକି ମୁଁ କ'ଣ କହିବି, ମୁଁ କିଛି ଭାବିପାରୁନି। ହେଲେ ଯାଏ, ଆଗକୁ କ'ଣ ହେବା ଦେଖାଯିବା।
ହେ ପ୍ରଭୁ, ଏତେ ଦିନ ହେଇଗଲା, ସ୍ୱାମୀ ମୋର ଫେରିଲେ ନାହିଁ। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ମୋ ସ୍ୱାମୀକୁ ଫେରାଇ ଦିଅନ୍ତୁ ପ୍ରଭୁ। ମୁଁ କାନି ପାତି ଭିକ ମାଗୁଛି, ମୋ ସ୍ୱାମୀକୁ ଫେରେଇ ଦିଅନ୍ତୁ, ଯେମିତିକି କୁଶଳରେ ଆମ ରାଜ୍ୟକୁ ଫେରି ଆସନ୍ତୁ। ପ୍ରଭୁ ଜଗନ୍ନାଥ, ଜଗତର ନାଥ, ତୁମେ ପରେ ନୟନ ପଥଗାମୀ, ତୁମକୁ କାନି ପାଣି ଭିକ ମାଗୁଛି। ସେ ପୂଜାରୀଟାକୁ ମୁଁ ଭଲ ପାଉଥିଲି, ସେ ମୋତେ ନ କହି କୁଆଡ଼େ ଚାଲିଗଲା। ନା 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 ନା, ମୁଁ କିଛି ଖାଇବି ନାହିଁ କି ଶୋଇବି ନାହିଁ, ଯେ ପର୍ଯ୍ୟନ୍ତ ସେ ପୂଜାରୀକୁ କଷ୍ଟ ନ ଦେଇଛି ସେ ପର୍ଯ୍ୟନ୍ତ କଦାପି ଛାଡ଼ିବି ନାହିଁ।
ରାଣୀ, ରାଣୀ ଚନ୍ଦ୍ରପ୍ରଭା, ଉଠ। କବାଟ କାହିଁ କିଲିଛ? ମୁଁ ତମର ସ୍ୱାମୀ ଆସିଛି। ରାଣୀ, ଆରେ କବାଟ ଖୋଲ ରାଣୀ। ଆରେ ଶୁଣୁ, କେହି ତ ଶୁଣୁନାହାନ୍ତି। ତାହେଲେ ମୁଁ ନିଜ ଭିତରକୁ ଯିବାକୁ ପଡ଼ିବ। ରାଣୀ,
ନା ନା, ମୋତେ ଛୁଅ ନା, ମୋତେ ଛୁଇଁଲେ ପାପ ଲାଗିବ। ତୁମେ ଦୂରକୁ ଚାଲିଯାଅ, ମୋତେ ଛୁଅ ନା।
ରାଣୀ ଚନ୍ଦ୍ରପ୍ରଭା, ତୁମର କ'ଣ ହେଇଛି? ମୁଁ ବିଦେଶରୁ ଫେରିଛି, ତୁମେ କହୁଛ ତୁମେ ଛୁଅ ନା।
ତୁମେ ଗୋଟିଏ ଦିନ ଗୋଟିଏ ଦିନ କହି ବିଦେଶ ଯାତ୍ରା ଆରମ୍ଭ କଲ, ଫେରିଲା ବେଳକୁ ଗୋଟିଏ ବର୍ଷରୁ ଅଧିକ ହେଇଗଲା। ଘରେ ଗୋଟିଏ ବଢ଼ିଲା ଝିଅ, ଆଉ ମୁଁ ସେ କଥା କିଏ ବୁଝିବ?
ଆରେ ଚନ୍ଦ୍ରପ୍ରଭା, ମୋ ଝିଅ ପାଇଁ ଯାଇଥିଲି ବାହାରକୁ, ହେଲେ ତାର ସବୁ ମଙ୍ଗଳ କାମନା କରି ମୁଁ ଆସିଛି। ତୁମେ କହୁଛ ମତେ ଛୁଅ ନା। କଥାଟା କ'ଣ ମୁଁ ବୁଝିପାରିଲିନି।
ତାହେଲେ ବୁଝ, ମୁଁ କହିଦେଉଛି। ଯେଉଁ ପୂଜାରୀକୁ ଝିଅ ବିଷୟରେ କହିବ ବୋଲି କହିଥିଲ, ସେ ପୂଜାରୀ ମୋ ଉଆସକୁ ପଶି ଆସି ମୋତେ ବଳାତ୍କାର କରୁଥିଲା।
ହଁ,
ମୁଁ ଜୋରରେ ଚିତ୍କାର କରିବାରୁ ସମସ୍ତ ଲୋକ ଧାଇଁ ଆସିଲେ। ତାପରେ ସେ କନକ ପୂଜାରୀ ପଲାଇଗଲା। ମୁଁ ଅପମାନରେ କାହାକୁ ମୁହଁ ନ ଦେଖାଇ ଏଠି ଲଜ୍ଜାରେ ବସିଛି।
ସେ ପୂଜାରୀର ଏତେ ଶକ୍ତି, ରାଜା ଅଙ୍ଗଦକୁ ଚିହ୍ନିନି ସେ। ମୁଁ ତାକୁ ଉଚିତ ଶାସ୍ତି ଦେବି।
ବିଖଣ୍ଡ କରି ତାର ମସ୍ତକକୁ କାଟିଦେବି। ହେଲେ ରାଣୀ,
ସ୍ୱାମୀ,
ତୁମର ବ୍ୟବହାର ମୋ ପ୍ରତି କାହିଁକି ଏମିତି ହେଉଛି?
ନା ନା ସ୍ୱାମୀ, ତୁମେ ଦୂରକୁ ଚାଲିଯାଅ, ମୋତେ ଛୁଇଁଲେ ପାପ ଲାଗିବ।
କାହିଁକି ପାପ ଲାଗିବ?
ମୁଁ କହିଦେଲି, ଆପଣ ବୁଝିପାରୁନାହାନ୍ତି କି?
ରାଣୀ, ତୁମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ, ତୁମକୁ ମୋର ଛୁଇଁବାର ଅଛି, ତାହେଲେ ତୁମେ କାହିଁକି ଏତେ ଗୁମାନ କରୁଛ ରାଣୀ? ଆସ।
ସେ ପୂଜାରୀ କଥାଟା ମନେ ପଡୁନାହିଁ କି? ତୁମେ ଭୁଲି ଯାଇଛ?
ରାଣୀ, ମୁଁ କହିଲି ପରା, ସେ ପୂଜାରୀକୁ ମୁଁ ଉଚିତ ଶାସ୍ତି ଦେବି। ସେ ପୂଜାରୀକୁ ଉଚିତ ଶାସ୍ତି ନ ଦେବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ। ହେଲେ ତୁମେ ତ ତଥାପି ମୋ ସହିତ ଭଲ ଭାବରେ କଥା ହେବା ଦରକାର। ରାଣୀ,
ସ୍ୱାମୀ,
ମୁଁ ମୋ ଝିଅ ପାଇଁ ଗୋଟିଏ ସୁସମ୍ବାଦ ଆଣିଛି। ସେଇଟା ହେଉଛି ମୋ ସେଇ କର୍ଣ୍ଣାଟକ ଦେଶର ରାଜପୁତ୍ର ବୀରସେନଙ୍କର ପୁତ୍ର ବିଦ୍ୟାଧର ସହିତ ମୁଁ ତାହାକୁ ବାହାଘର ହେବାକୁ ମୁଁ ସ୍ଥିର କରିଛି।
ସେଇ କଥା ଠିକ ଯେ, ପ୍ରଥମେ ମୋ କଥା ସାରିଦେଲେ ବା ରକ୍ଷା କଲେ ତାର ବିବାହ ଏଇଠି ସାରିଦେବା।
କହ କହ ରାଣୀ, କଣ ହୋଇଛି?
ମୋର ପ୍ରଣାମ ଘୃଣା କରନ୍ତୁ ପିତାମାତା।
ଉଠ ମା ପ୍ରାଚୀଲତା।
ମହାରାଜ।
ମା ପ୍ରାଚୀଲତା, ତୋ ମନଟା ଟିକେ କାହିଁକି ତରବର? ମୁଁ ଭାବୁଛି ତୁ କୌଣସି ଭୁଲ କରିଥିବୁ। ଭୁଲ କରିନୁ ତ?
ମହାରାଜ, ପ୍ରଣାମ ମୋର ଘୃଣା କରନ୍ତୁ ମହାରାଜ।
ତଥାସ୍ତୁ। ମା ପ୍ରାଚୀଲତା,
ପିତା,
ମୁଁ କହୁଛି ଏମାନେ କିଏ?
ସେ ହେଉଛି ମହାମନ୍ତ୍ରୀଙ୍କ ପୁଅ, ତାଙ୍କ ନାମ ହେଉଛି ପ୍ରସାଦ।
ହଁ, ଆଚ୍ଛା, ତଥାପି ସେ ଆସିବାର କାରଣ
ମହାରାଜ, ମୁଁ କହୁଛି ମହାରାଜ, ଶୁଣନ୍ତୁ, ମୋର ଗୋଟିଏ ଅନୁରୋଧ ରଖିବେ?
କହ। ନିଶ୍ଚୟ ରଖିବି। ରାଜା ହୋଇ ଯଦି ପ୍ରଜାର ଅନୁରୋଧ ରଖିବା, ସେଟା କି ରାଜା? କହ।
ଠିକ ଅଛି ମହାରାଜ, ତାହେଲେ ଶୁଣନ୍ତୁ ମହାରାଜ, ମୁଁ ପ୍ରାଚୀକୁ ଭଲ ପାଉଛି ମହାରାଜ।
ଏବେ ପ୍ରାଚୀକୁ ଭଲ ପାଉଛୁ?
ମହାରାଜ, ହଁ ମହାରାଜ, ମୁଁ ସତ କହୁଛି ମହାରାଜ, ପ୍ରାଚୀ ବି ମୋତେ ଭଲ ପାଆନ୍ତି, ମୁଁ ସତ କହୁଛି
ଆରେ ମା ପ୍ରାଚୀ,
ହଁ ପିତା,
ସେ ଟୋକାଟା କହୁଛି ସତ ନା ମିଛ?
ହଁ ପିତା, ସେ ଯାହା କହୁଛନ୍ତି ସେ ସବୁ ସତ।
ଛି! ଲଜ୍ଜା ଲାଗୁନାହିଁ ତୋତେ? ଏ ରାଜବଂଶରେ କଲଙ୍କ ଲଗାଇଦେଲୁ। ସେ ଗୋଟିଏ ବାରଉଳା, ତାକୁ ତୁ ବାବା ହେବା ପାଇଁ ଇଚ୍ଛା କରିଛୁ?
ହଁ ପିତା, ଆପଣ ଯାହା ସବୁ କହୁଛନ୍ତି ସେ ସବୁ ସତ।
ତା ସବୁ ସତ?
ହଁ,
ତାହେଲେ ମୁଁ ମାନିବି ନାହିଁ।
ମହାରାଜ। ମୋ ସମ୍ପୂର୍ଣ୍ଣ ଘଟଣାଟିଏ ଶୁଣି ନିଅନ୍ତୁ ମହାରାଜ, ଆପଣ ନ୍ୟାୟ କରିବେ ମହାରାଜ। ମହାରାଜ, ଏଇ ପ୍ରୀତିରେଖା କହୁଛି ତା ସ୍ୱାମୀ କାଲେ ମୁଁ ତ ପ୍ରୀତିରେଖାକୁ ଜାଣିନି କି ଚିହ୍ନିନି, ମୁଁ ପ୍ରାଚୀକୁ ହିଁ ଭଲ ପାଉଛି। ସେ ଆସି କହୁଛି ମୁଁ ତୁମର ସ୍ତ୍ରୀ।
ଏ ଲମ୍ପଟ,
ମହାରାଜ,
ତୁ ଗୋଟାଏ ଲମ୍ପଟ।
ନା ମହାରାଜ।
ସେ କହୁଛି ମୋ ସ୍ୱାମୀ, ସେ କହୁଛି ମୋ ସ୍ୱାମୀ।
ହଁ ମହାରାଜ।
ଆବେ, ତୁ ଗୋଟେ ଲମ୍ପଟ।
ନା ମହାରାଜ, ନା, ଆପଣ ସେମିତି କୁହନ୍ତୁନି। ଆପଣ ନ୍ୟାୟବନ୍ତ ରାଜା, ଆପଣ ନ୍ୟାୟ କରନ୍ତୁ।
ଆରେ ବା ପ୍ରୀତିଲତା, ସେଟା ତୋର ସ୍ୱାମୀ?
ହଁ ମହାରାଜ, କଣ ଆପଣ ମତେ ଦେଖିକି ଜାଣିପାରୁନ?
ଆରେ ବା ପ୍ରାଚୀ, ସେଟା କଣ ତୋର ସ୍ୱାମୀ?
ହଁ ପିତା, ହଁ।
ତୁମେ ଦୁଇ ଜଣ କହୁଛ ମୋର ସ୍ୱାମୀ, ହେଲେ ତୁମର ଦି ଜଣଙ୍କର ପରିଚୟ ମତେ ଦରକାର। କଣ ପ୍ରମାଣ ରଖିଛୁ ତୁ? କଣ ପ୍ରମାଣ ରଖିଛୁ?
ମହାରାଜ, ମତେ କଣ ଦେଖିକି ଜାଣିପାରୁନ? ମୋ ମଥାରେ ସିନ୍ଦୁର, ମୋ ବେକରେ ମଙ୍ଗଳସୂତ୍ର ଆଉ ମୋ ହାତରେ ଶଙ୍ଖା।
ଅଛି, ଅଛି। ସିନ୍ଦୁର ସମସ୍ତଙ୍କର ହାତ ମଥାରେ ଅଛି, ଚୁଡ଼ି ସମସ୍ତଙ୍କର ହାତରେ ଅଛି, ପ୍ରମାଣ ତ ଦରକାର। ତୋର କଣ ପ୍ରମାଣ ଅଛି?
ମହାରାଜ, ମୋର ପ୍ରମାଣ ଅଛି, ଏଇ ସ୍ୱର୍ଣ୍ଣ ମୁଦ୍ରା।
ହଁ ମହାରାଜ, ମୁଁ ପ୍ରାଚୀକୁ।
ଆଚ୍ଛା, ତୁ ମୁଦ୍ରିକ ଦେଖାଇ ମତେ ଫାଙ୍କି ଦେଲୁ, ହେଲା। ତୋର କଣ ପ୍ରମାଣ ଅଛି?
ମହାରାଜ, ଏଇଟା କଣ ଦେଖେଇବା ଜିନିଷ ଯେ ମୁଁ ଦେଖେଇବି?
ହ୍ୟାଲୋ ମା, ଦେଖାଇବାକୁ ପଡ଼ିବ।
ତାଙ୍କ ରକ୍ତ ନା ମୋ ଗର୍ଭରେ ଖେଳୁଛି।
ନା ନା ମହାରାଜ ନା, ସେ ମିଛ କହୁଛି। ମତେ ବିଶ୍ୱାସ କରନ୍ତୁ ମହାରାଜ।
ଗୋଟେ ସ୍ତ୍ରୀ ସତ କହେ, ମିଛ କହେ ନା।
ନା ମହାରାଜ ନା,
ତୁ ଭୁଲ କରିଛୁ। ସେ କହୁଛି ମୋ ଗର୍ଭରେ ତାର ଛୁଆ ଅଛି।
ନା ମହାରାଜ ନା। ପ୍ରୀତିରେଖା, ସତ କୁହ ପ୍ରୀତିରେଖା, ସେଇଟା କାହାର ଛୁଆ? ମତେ ଅଯଥାରେ ଦୋଷ ଦିଅନି।
ମୁଁ ସତ ହିଁ କହୁଛି।
ମା ପ୍ରାଚୀ,
ପିତା।
ସେ ତ ବାପର, ସେ ଛୁଆର ବାପା ହେଇଗଲାଣି, ତୋର କିଛି ଅଧିକାର ନାହିଁ। ମୁଁ ତୋ ସହିତ ବିଦ୍ୟାଧର ସହିତ ବାହା କରିବି।
ନା ପିତା, ମୁଁ ତାଙ୍କୁ ବାହା ହେବିନି।
ଆରେ ଚୁପ୍ କର।
ନା, ମୁଁ ଜମାରୁ ବି ବାହା ହେବିନି। ମୁଁ ତାଙ୍କୁ ହିଁ ଭଲ ପାଏ।
ମହାରାଜ,
ସେ ତ ତା ଛୁଆର ବାପ ହେଲାଣି, କେମିତି ବାହା ହେବୁ?
ନା ମହାରାଜ ନା, ନା ମହାରାଜ ନା, ଆପଣ ସେମିତି କୁହନ୍ତୁନି ମହାରାଜ। ପ୍ରାଚୀ ବିନା ମୁଁ ବଞ୍ଚି ପାରିବିନି। ମୁଁ ସତ କହୁଛି ମହାରାଜ, ପ୍ରାଚୀ ବିନା ମୁଁ ବଞ୍ଚି ପାରିବିନି। ଆମକୁ ଅଲଗା କରନି।
ଏମିତି କାହାଣୀ
ମୁଁ ଆପଣଙ୍କୁ ହାତ ଯୋଡୁଛି। ମୁଁ ସତରେ ପ୍ରାଚୀକୁ ହିଁ ଭଲ ପାଉଛି।
ଲେଖିଦେଲା ସିଏ,
ପ୍ରାଚୀ, ତୁମ ପିତାଙ୍କୁ ବୁଝାଅ ପ୍ରାଚୀ।
ଆଗରୁ ଲେଖିନି କିଏ।
ପିତା, ପିତା,
ଯୋଉ କାହାଣୀରେ
ପିତା, ତାଙ୍କୁ ବହୁତ ଭଲ ପାଏ ପିତା।
ଅଛି ଖାଲି ଦୁଃଖ, ନାହିଁ ତ ହସ ଟିକିଏ। ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ହସ ଟିକିଏ। ଅଛି ଅଭିମାନ ନାହିଁ ସ୍ୱାଭିମାନ, ଅଛି ଅଭିମାନ ନାହିଁ ସ୍ୱାଭିମାନ, ଜୀବନରେ ଭରିଦେଲା ନୂଆ ରଜନୀ। ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ।
ମହାରାଜ,
ମୋ ମୁଣ୍ଡ ଗରମ କର ନା, ଚାଲିଯାଅ ସମସ୍ତେ।
ମହାରାଜ, କାହିଁକି ଆପଣ ଏମିତି ହେଉଛନ୍ତି? ଆମକୁ ଟିକେ ସାହା ହୁଅନ୍ତୁ ମହାରାଜ।
ସାହା କଣ ହେବି? ମୁଁ ଭାବିଛି ମୋ ଝିଅ ପ୍ରାଚୀଲତାକୁ ସେ ବିଦ୍ୟାଧର ସହିତ ବାହା କରିବି, ହେଲେ କଥାଟା ଓଲଟା।
ନା ପିତା, ନା, ମୁଁ ତାଙ୍କୁ ବାହା ହେବିନି ଜମାରୁ ବି।
ଲଜ୍ଜା ଲାଗୁନାହିଁ ତୋତେ? ତୋତେ ମାରି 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 ଦେବି।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ହସ ଟିକିଏ। ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ହସ ଟିକିଏ। ଅଛି ଅଭିମାନ ନାହିଁ ସ୍ୱାଭିମାନ, ଅଛି ସ୍ୱାଭିମାନ ନାହିଁ ସ୍ୱାଭିମାନ। ଜୀବନରେ ଭରିଦେଲା ନୂଆ ରଜନୀ। ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ।
ମହାରାଜ, ମହାରାଜ, ମାର ନାହିଁ ନୃପ ପର ହେ, ମୁହିଁ ଯୋଡ଼ୁଛି କର। ପ୍ରାଚୀକୁ ଅଭିନ୍ନ କରନି, ପ୍ରାଣ ସଙ୍ଗାତ ମୋର। ହଁ ମହାରାଜ, ଜୀବନରେ ଯଦି ମାରିବ ପ୍ରାଚୀ ବଞ୍ଚିବ ନାହିଁ। ସତ୍ୟ କରିଅଛି ସାଥିରେ କେବେ ଭୁଲିବି ନାହିଁ। ହଁ ମହାରାଜ, ସତ କହୁଛି ମହାରାଜ। ମହାରାଜ, ଏତେ କଷ୍ଟ ଦିଅ କି ପାଇଁ, ମତେ ଦିଅ ଜହର। ଏଇଟାରେ ପ୍ରାଣ ଗଲେଟି ଯିବି ମୁଁ ସ୍ୱର୍ଗପୁର। ମହାରାଜ, ମତେ ମାରିଦିଅନ୍ତୁ ମହାରାଜ।
ପ୍ରାଚୀ,
ପିତା।
ଦେଖିଲୁ ତ ଦୁଇ ଲୋକ କେତେ ପ୍ରେମୀ ସମ୍ପର୍କ ଅଛି। ତୋତେ ମୁଁ କହୁଛି, ତୁ ସେ ବିଦ୍ୟାଧର ସହିତ ବାହା ହେବୁ।
ନା ପିତା, ମୁଁ ଜମାରୁ ବି ବାହା ହେବିନି।
ହେବୁନି?
ନା।
ନହେଲେ ମରିବୁ।
ମହାରାଜ, ମୋ କଥାଟିଏ ମାନନ୍ତୁ ମହାରାଜ। ଯଦି ଆମକୁ ଅଲଗା କରିଦେବେ ଆମେ ବଞ୍ଚି ପାରିବୁନି।
ଆପଣଙ୍କୁ ମୁଁ ଅନୁରୋଧ କରୁଛି ମହାରାଜ, ଆମକୁ ଅଲଗା କରନି। ଯଦି ଅଲଗା କରିବେ ଆମେ ମରିଯିବୁ।
ନିଶ୍ଚୟ ମରିବୁ, ଏଥିରେ ସନ୍ଦେହ ନାହିଁ।
ମହାରାଜ, କାହିଁକି ଆପଣ ଏତେ ନିଷ୍ଠୁର ହେଉଛନ୍ତି? କାହିଁକି ମୋ ଭଲ ପାଇବାକୁ ଆପଣ ମଧ୍ୟ ଜାଣିପାରୁନାହାନ୍ତି?
ରାଣୀ।
ସ୍ୱାମୀ।
ମୁଁ ପ୍ରାଚୀଲତାକୁ ସେହି ବିଦ୍ୟାଧର ସହିତ ବାହା ହେବାକୁ ଚାହୁଁଥିଲି, ହେଲେ କଥାଟା ଲୋଟା ହେଇଗଲା।
ପ୍ରାଚୀ ଠିକ କହିଛି ସ୍ୱାମୀ, ପ୍ରାଚୀ ଠିକ କହିଛି।
ତୁମେ କହ, କଣ କରାଯିବ?
ପ୍ରାଚୀର ଶୁଭ ବିବାହ ଏଇଠି ସାରିଦେବା।
ଏଇଠି ସାରିଦେବା? ତୁମକୁ ଲଜ୍ଜା ଲାଗୁନି? ତୁମେ ରାଜ୍ୟର ମହାରାଣୀ, ତୁମେ ଏ କଥାଟା କେମିତି କହିପାରିଲ?
ସ୍ୱାମୀ, ମୁଁ ଠିକ କହୁଛି। ପ୍ରାଚୀର ବିବାହ ଏଇଠି ସାରିଦେବା।
କାହା ସହିତ ସାରିଦେବା କହୁନ, କହ। ନିଶବ୍ଦ ହେଲ କାହିଁକି?
ମହାରାଜ, ଆମକୁ ଦୟା କରନ୍ତୁ ମହାରାଜ, ଆମ ଉପରେ ଟିକେ ଦୟା କରନ୍ତୁ। ପ୍ରାଚୀକୁ ମୋ ଠାରୁ ଅଭିନ୍ନ କରନି। ମୁଁ ବଞ୍ଚିବିନି ମହାରାଜ, ମୁଁ ବଞ୍ଚିବିନି।
କଥାଟା ଠିକ ଯେ, ଏ ଝିଅ କେମିତି କରିବ? ସେ ଝିଅଟା ଯଦି ତୋତେ ଭଲ ପାଉଛି, ତା ଗର୍ଭରେ ତୋର ଛୁଆ ଅଛି, ସେ ଝିଅଟା କେମିତି କରିବ?
ନା ମହାରାଜ ନା, ନା ମହାରାଜ ନା, ମୁଁ ଜାଣିନି କି ତାଙ୍କୁ, ମୁଁ ଜାଣିନି କି ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ସତ କହୁଛି ମହାରାଜ।
ହ୍ୟାଲୋ ମା ମାଲୋ, ଏ ଝିଅ ଶୁଣୁଛୁ ସେ କଣ କହୁଛି?
ହଁ ମହାରାଜ।
ସେ କହୁଛି ତା ଗର୍ଭରେ ମୋର ସନ୍ତାନ ନୁହେଁ, ହେଲେ ତୁ କହୁଛୁ ତା ଗର୍ଭରେ ତାର ସନ୍ତାନ ଅଛି ମୋ ଗର୍ଭରେ।
ନା ମହାରାଜ, ତାଙ୍କର ହିଁ ସନ୍ତାନ ଅଛି।
ଶୁଣିଲୁ, ଶୁଣିଲୁ ଝିଅ କଣ କହିଲା?
ନା ମହାରାଜ, ସେ ମିଛ କହୁଛନ୍ତି, ମୁଁ ସତ କହୁଛି। ପ୍ରାଚୀ, ତୁମେ କିଛି କୁହ, କାହିଁକି ଚୁପ୍ ରହିଛ?
ସେ କଣ କହିବ? ସେ କିଛି କହିବନି। ସେ ଝିଅଟା ସତ କହୁଛି ନା ମିଛ କହୁଛି ତାର ପ୍ରମାଣ ମତେ ଦରକାର।
ମୁଁ ସତ କହୁଛି ମହାରାଜ, ମୁଁ ସେମିତି ଭୁଲ କାମ କରିନି।
ତୁମେ ସତ କହିଲେ ହେବନି, ସେ କହିବ ସତ। କହୁନ ଝିଅ, କଥାଟା ସତ ନା ମିଛ?
ନା ନା ମହାରାଜ, ମୁଁ ଛଳନା କରୁଥିଲି।
ଛଳନା କରୁଥିଲୁ?
ହଁ।
ଛି! ଲଜ୍ଜା ଲାଗୁନାହିଁ ତୋତେ? ଛଳନା କରୁଛି ତୁ ପୁଣି ଏ ପୁଅକୁ ଫସାଇବା ପାଇଁ ଛଳନା କରୁଥିଲୁ? ତାହେଲେ ଠିକ ଅଛି, ମୁଁ ପ୍ରାଚୀ ସହିତ ତୁମର ବିବାହ କରିଦେବି, ହେଲେ ସେ ଝିଅଟା ଭୁଲ ଆଉ ପ୍ରାଚୀ ହଉଛି ସତ।
ମହାରାଜ, ତାଙ୍କୁ ମଧ୍ୟ ଆମ ବାହା କାର୍ଯ୍ୟରେ ରହିବା ପାଇଁ ଦିଅ।
ହଁ,
ସେ ମଧ୍ୟ ଦେଖନ୍ତୁ ପ୍ରାଚୀ ପ୍ରସାଦର ବିବାହ କାର୍ଯ୍ୟ।
ଠିକ ଅଛି, ଏଥିରେ ମୁଁ କିଛି ମନା କରୁନି, ସେ ରହିବ, ନିଶ୍ଚୟ ରହିବ।
ଠିକ ଅଛି ମହାରାଜ, ଆପଣଙ୍କ ଆଦେଶ ଶିର।
ଠିକ ଅଛି।
ଏମିତି କାହାଣୀ ଲେଖିଦେଲା ଯିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ହସ ଟିକିଏ। ଏମିତି କାହାଣୀ ଲେଖିଦେଲା ଯିଏ, ଆଗରୁ ଲେଖିନି କିଏ। ଯୋଉ
ଉଦ୍ୟାନରେ ଫୁଲ ତୋଳି ଶୀଘ୍ର ଫେରିଯିବା ଆମେ ବିବାହ କାର୍ଯ୍ୟ ପାଇଁ।
ନାଇଁ, ଠିକ ଅଛି।
ଏଠାରେ କିଛି କ୍ଷଣ ବିଶ୍ରାମ କରିବା।
ନାଇଁ, ଠିକ ଅଛି।
ଇଏ ତ ମୋ ଭଉଣୀ ପ୍ରୀତିରେଖା ଭଳି ଦେଖାଯାଉଛି। ଇଏ କ'ଣ ମୋ ଭଉଣୀ ପ୍ରୀତିରେଖା? ନା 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 ନା, ତାଠାରୁ ତା ପରିଚୟ ସଂଗ୍ରହ କରିବି ଆଗେ। ହ୍ୟାଲୋ, ଏ ଭଉଣୀ, ମୋତେ ଟିକେ ଫୁଲ ତୋଳିବାରେ ସାହାଯ୍ୟ କରିବେ କି?
ଏ ଭଉଣୀ, ତମେ କିଏ?
ମୁଁ?
ହଁ।
ମୁଁ ଏଇ ଗାଁର। ମୋ ଭଉଣୀ କୁଆଡ଼େ ଚାଲି ଯାଇଛି ତ ସେଇଥିପାଇଁ।
ତମେ ଏଇ ଗାଁର?
ହଁ, ସେଇଥିପାଇଁ ଏ ମନ୍ଦିରରେ ମାନସିକ ଥିଲା, ସେଇଥିପାଇଁ ଫୁଲ ତୋଳିବାକୁ ଆସିଛି।
ସତରେ? ଫୁଲ ତୋଳିବାକୁ ଆସିଛ?
ହଁ।
ହଉ ଆସ, ମୁଁ ବି ଫୁଲ ତୋଳୁଛି।
ନା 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 ନା, ମୁଁ ନିଜେ ଫୁଲ ନିଜେ ତୋଳି ଦେବି।
ହେଲେ ନା। ସତରେ?
ହେଲେ
ହେଲେ ନା, ଫୁଲ ତୋଳିବା ଆଗରୁ ମୁଁ ତୁମ ପରିଚୟ ଜାଣିପାରିବି?
ମୋ ପରିଚୟ?
ହଁ।
ମୋ ପରିଚୟ ଜାଣିଲେ କ'ଣ କରିବ? ଆରେ, ମୁଁ ହେଲି ଗୋଟେ ବାଟୋଇ। ମୋ ଭଉଣୀ ପ୍ରୀତିରେଖା ବହୁତ ଦିନ ହେଲା କୁଆଡ଼େ ଚାଲି ଯାଇଛି ଯେ ଏ ଯାଇ ବି ତାକୁ ଖୋଜି ଖୋଜି ମୁଁ ପାଉନି।
ହେଲେ ତୁମ ଭଉଣୀ ହଜି ଯାଇଛି?
ହଁ।
ହେଲେ ତମ ନାମ?
ମୋ ନାଁ?
ହଁ।
ମୋ ନାଁ ରେବତୀ।
ରେବତୀ?
ହଁ, ଆଉ ମୋ ଭଉଣୀର ନାଁ ହେଲା ପ୍ରୀତିଲେଖା।
ଆରେ ଏଇ ତ ମୋ ନାଁକୁ ଧରୁଛି। ହେଲେ ନା, ଏଇ କିଏ ହେଇଥିବ ମୁଁ ବି ଜାଣିପାରୁନି। ହେଲେ ନା, ତମେ କିଏ?
ବାଘ ମୋ ବାଘ।
ଭାଇ, ତୁମେ?
ଛି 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 ଛି, ଏତେ ଅଲାଜୁକି ତୁ କିଲୋ? ଆରେ, ଯୋଉ କାମ ମୁଁ ତତେ ଦେଇଥିଲି, ଆଲୋ ଅଲାଜୁକି, ସେ ପୁଅଟାକୁ ମୋ ପାଖକୁ ଆଣିବାକୁ କହିଥିଲି, ହେଲେ ତୁ ତାକୁ ଭଲ ପାଇ ବସିଲୁ। ଛି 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 ଛି, ତୋ ମୁଖେ ଟିକେ ଲଜ୍ଜା ନାହିଁ?
ସେମିତି କୁହ ନାହିଁ।
ସେମିତି କହିବିନି ଆଉ କେମିତି କହିବି? ଆଲୋ, କେମିତି କହିବି?
ଏ ଭାଇ,
ଯିଏ ତୋତେ କାଖେଇ କୋଳେଇ ବଡ଼ କରିଛି, ତା କଥା ନ ରଖି କାଲି ଯାହାକୁ ତୁ ଦେଖିଲୁ ତା ପ୍ରେମରେ ଏମିତି ଉବୁଟୁବୁ ହେଲୁ ଯେ ଏ ଭାଇ କହିଥିବା କଥାକୁ ତୁ ମନେ ପକେଇଲୁ।
ନା ଭାଇ, ନା।
ନା ଭାଇ ନା, କୁଳାଙ୍ଗାରୀ, ରାକ୍ଷସୀ, ତୁ ମୋ ରକ୍ତ ସବୁ ପିଇଯିବୁ ନା?
ନା ଭାଇ।
ତୁ ତା ସହିତ ମିଶି ମତେ ଏ ଦୁନିଆରୁ ହଟାଇ ଦେବାର ବିଚାର କରୁଛୁ ନା?
ନା ଭାଇ, ନା।
ହ୍ୟାଲୋ, ମୁଁ ହଉଛି ବାଘ, ଅରଣ୍ୟର ବାଘ ନୁହେଁ ଲୋ। ମୁଁ ହଉଛି ଏ ମଣିଷ ଜଙ୍ଗଲର ବାଘ। ଆଜି ତୋକୁ ଠିକ ଶାସ୍ତି ମିଳିବ। ଏମିତି ଶାସ୍ତି ଦେବେ ଯେ କୋଉ ଭାଇ କି କୋଉ ଭଉଣୀ ଏମିତି ଭୁଲରେ ବି କାମ କରିବନି।
ନା ଭାଇ, ନା।
ଆଜି ତୁ ମରିବୁ ଲୋ।
ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି।
ଆଜି ତୁ ମରିବୁ।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ? ଯେଉଁ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ହସ।
କରିବା ପାଇଁ ଏଇ ଝିଅ ପ୍ରତି ଅତ୍ୟାଚାର କରୁଅଛୁ।
ଆଉ ଆଉ ବା, ଠିକ କଥା କହୁଛୁ। ଆଉ ହଇରେ, ଗୋଟାକୁ ମୁଁ ନଉଥିଲି, ତୁ ଭଲ ପାଇଲୁ। କିଏ ମିଳିଲେ ନିଜେ ମୋ ଭଉଣୀକୁ ଅସ୍ତ୍ର କରି ମୋ ପାଖକୁ ପହଞ୍ଚିବା ପାଇଁ ତୁ ବାଟ ଓଗାଳି ନେଲୁ।
କଣ କହିଲୁ? ଇଏ ହେଉଛି ତୋ ଭଉଣୀ?
ହଁ, ମୋ ଭଉଣୀ।
ଠିକ ଅଛି, ତାହେଲେ ଏ ହେଉଛି ତୋ ଭଉଣୀ?
ହଁ।
ତାହେଲେ ତୁ ହିଁ ତାକୁ ମୋ ପ୍ରେମ ଜାଲରେ ଫସାଇବା ପାଇଁ ପଠେଇଥିଲୁ ନା?
ହଁ।
ଆବେ, ଆଜି ତୋର ରକ୍ଷା ନାହିଁ।
କଣ କରିବୁ?
କଣ କରିବି?
ହଁ।
ଆଜି ତତେ ଜୀବନରୁ ମାରିଦେବି।
ମାରିଦବୁ?
ଆରେ ହଁ।
ତୁ ମତେ ଏମିତି ମନ୍ତ୍ର ଯନ୍ତ୍ର କରି ତମ ଦୁଇ ଜଣଙ୍କୁ ମଣିଷ ଗାଈ କରିବି, ମଣିଷ ଗାଈ।
ମତେ
ଯୋଉ ମଣିଷ ଗାଈକି ଯୁଆଡ଼େ ମୁଁ ଟାଣିବି, ସିଆଡ଼େ ସିଆଡ଼େ ଆସିବ।
ସେ ସ୍ୱପ୍ନ ଦେଖିବା ବନ୍ଦ କର ମୂର୍ଖ। ତୁ କେବେ ବି ମତେ ସେମିତି କରିପାରିବୁନି।
କରିବି, ନିଶ୍ଚୟ କରିବି ଉଭୟଙ୍କୁ।
ଦେଖିବା।
ହଉ।
କେମିତି କରୁଛୁ ଦେଖିବା।
ଦେଖିନେ।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ହସ ଟିକିଏ। ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ
ଦୁନିଆରେ ମଣିଷ ଗାଈ ଯୁଆଡ଼େ ଟାଣିଲେ ସିଆଡ଼େ ଯାଏ। ଆରେ ଭଲ ଭାବରେ ଦେଖ।
ଅଛି ଅଭିମାନ, ନାହିଁ ସ୍ୱାଭିମାନ, ଜୀବନରେ ଭରିଦେଲା ହସରାଣୀ। ପ୍ରାଚୀ ପ୍ରାସାଦର ପ୍ରେମ କାହାଣୀ, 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 ପ୍ରାଚୀ ପ୍ରାସାଦର ପ୍ରେମ କାହାଣୀ।
ହେ ପ୍ରୀତିରେଖା, ଆରେ ଏ କଣ କହୁଛୁ? ଇଏ ହଉଛି ମୋର ଶତ୍ରୁ। ତୁ ପୁଣି ତାର ଜୀବନ ରକ୍ଷା କରୁଛୁ। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି। ତା ଆଗରୁ ଏଇ ଦୁଇ ଜଣକୁ ଛାଡ଼ିବିନି ମୁଁ। ଏ ଦୁଇ ଜଣକୁ ମୁଁ ଛାଡ଼ିବିନି। ଏ ଦୁଇ ଜଣକୁ ମୁଁ ନିଶ୍ଚୟ ମାରିଦେବି, ନିଶ୍ଚୟ ମାରିଦେବି ମୁଁ, ନିଶ୍ଚୟ।
ପ୍ରାଚୀ। ଏ କଣ ସତରେ ଏତେ ଶକ୍ତିଶାଳୀ ହେଇଯାଇଛି?
ଆରେ ହଁ ବାବା, ମୁଁ ବି ଟିକେ ବୁଝିପାରୁନି।
ହଁ ବେ ହଁ। କାଳୀ ସାଧନା କରି ନିଜକୁ ନିଜେ ଗୋଟାଏ ମୁଇଁ କରିନେଇଛି।
ପ୍ରାଚୀ।
ହଁ।
ସତରେ ଏ ଆମକୁ ଛାଡ଼ିବନି ଆଜି।
ହଁ।
ଆରେ ହଁ, କେମିତି କରିବା ଲୋ?
କେମିତି କରିବା?
ସେ ତନ୍ତ୍ର ମନ୍ତ୍ର ବଳରେ ଆମକୁ ଯାହା କରିବା ପାଇଁ ଚାହୁଁଛି, ଆମେ ତା କାଲ ଫାଶରେ ପଡ଼ିଯାଉଛୁ।
ହଁ, କଣ କରିବା, କଣ କରିବା? ଆରେ, ଆପଣ ଟିକେ ଭାବୁନାହାନ୍ତି କଣ କରିବା?
କଣ କରିବା ପ୍ରାଚୀ?
ଆରେ ତୁମେମାନେ ଚିନ୍ତା କରନି, ମୁଁ ମୋ ଭାଇକୁ ବୁଝେଇ ଦେଖୁଛି। ଦେଖ, ତୁମେ ସେଇଠି ଥିଅ, ମୁଁ ମୋ ଭାଇକୁ କହି ଦେଖୁଛି।
ଠିକ ଅଛି।
କଣ କହିଲୁ? ତୁ କହିଲେ ମୁଁ ମାନିଯିବି, ଏ ଦୁଇ ଜଣଙ୍କୁ ଛାଡ଼ିଦେବି?
ଏ ଭାଇ, ଆମର ଭୁଲି ଯାଇଛି, ଆମକୁ କ୍ଷମା କରିଦେ।
ଓ, ହଁ ଲୋ, ଠିକ କଥା ତ। ଆଉ ମୋ ଭଉଣୀର ଭୁଲ ହେଇଯାଇଛି, କ୍ଷମା କରିଦବା ଆଉ। ନା କଣ କହୁଛ କେଶବ ବାଲା? କ୍ଷମା କରିଦବା? କ୍ଷମା କରିଦବା? ହଉ, ଆଉ କହିଲେ କ୍ଷମା କରିଦବା, କ୍ଷମା କରିଦେଲି ଆଉ।
ସତରେ ଭାଇ?
ହଁ।
କ୍ଷମା କରିଦେଲେ ତ?
ହଁ, କ୍ଷମା କରିଦେଲି ଆଉ।
ହଁ ଭାଇ।
ସତରେ ଆଜିଠୁ ମୁଁ ବି ଗୋଟାଏ ଭଲ ମଣିଷ ହେଇଯିବି।
ସତରେ ଭାଇ?
ସତରେ। ଏ କାଳୀ ପୂଜା ଛାଡ଼ି ଆଜିଠୁ ମୁଁ ଶିବ ପୂଜା ଆରମ୍ଭ କରିବି।
ସତରେ ଭାଇ?
ସତରେ। ତୁ ମୋ ଆଖି ଖୋଲି ଦେଇଛୁ। ଆ ଭଉଣୀ ଆ, ତାଙ୍କର ଜୀବନ ଯାପନ ସେମାନେ କରନ୍ତୁ। ଆ, ମୁଁ ତତେ ଭଲ ପିଲା ଦେଖି ବାହା କରିଦେବି ଏଇ ରାଜପୁର ଗାଁରେ। ଆ। ଏ ପ୍ରାଚୀ ପ୍ରସାଦ।
ହଁ।
ଆରେ ଏ ଦୁନିଆ ସାରା ଲୋକ କହନ୍ତି ପ୍ରାଚୀ ପ୍ରସାଦର ଅକୁହା କାହାଣୀ ବୋଲି, ହେଲେ ନା, ଆଜିଠୁ ସମସ୍ତେ କହିବେ ଏ ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ହସ ଟିକିଏ। ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଦୁଃଖ, ନାହିଁ ତ ହସ ଟିକିଏ। ଅଛି ଅଭିମାନ ନାହିଁ ସ୍ୱାଭିମାନ, ଅଛି ଅଭିମାନ ନାହିଁ ସ୍ୱାଭିମାନ, ଜୀବନରେ ଭରିଦେଲା ନୂଆ ସପନ।
ଏ ପ୍ରାଚୀ ପ୍ରସାଦ, ଆରେ ଏ ରାଜ୍ୟର ଦାସୀମାନେ କୁଆଡ଼େ ଗଲେ କେ ଜାଣେ? ଆଜି ପୁରା ପ୍ରାଚୀ ପ୍ରସାଦର ବାହାଘର। ଆଲୋ ଦାସୀମାନେ, ଆସଲୋ, ତମ ପ୍ରାଚୀ ପ୍ରସାଦର ବାହାଘର।
ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ।